ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବଜ୍ରପାତ କାହିଁକି ହୁଏ?
ନମସ୍କାର। ଆମର ଜେନେରାଲି କଣ ହୁଏ କି ଯୋଉ କ୍ଲାଉଡ ର ଯୋଉ ହାଇଟ୍, ସେଇଟା ବହୁତ ମ୍ୟାଟର କରେ ଯେ କେତେ ଉଚ୍ଚାର କ୍ଲାଉଡ ହଉଛି। ଆଉ କ୍ଲାଉଡ ଟା ବେଶୀ ଉଚ୍ଚା ହେଲେ ଆମର ସେ ଯୋଉ ହାଇଡ୍ରୋମିଟିୟସ, ଆପଣ ଯୋଉ କୁଆପଥର କହୁଛନ୍ତି, ସେଇ ଟାଇପ ର ବହୁତ ଟାଇପ ର ହାଇଡ୍ରୋମିଟିୟସ ବାୟୁମଣ୍ଡଳ ଉପସ୍ତରରେ ବନେ, ଯାହା ଫଳରେ ଗୋଟେ ଚାର୍ଜ ସେପାରେସନ ହୁଏ, ଇଲେକ୍ଟ୍ରିକାଲ ଚାର୍ଜ ସେପାରେସନ ହୁଏ। ଆଉ ସେ ଚାର୍ଜ ସେପାରେସନ ରୁ ହିଁ ଯୋଉ ଥଣ୍ଡର ଷ୍ଟର୍ମ ଆଉ ଇଣ୍ଟେନ୍ସ ଯୋଉ ବର୍ଷା, ସେଇ ଟାଇପ ର ସିଚୁଏସନ ସୃଷ୍ଟି ହୁଏ।
ଓକେ, କେତେ ଘାତକ ହୋଇପାରେ ବଜ୍ରପାତ?
ନାଇଁ, ବଜ୍ରପାତ ବହୁତ ସେନ୍ସିଟିଭ ରହୁଛି। ଆଜି ବି ପର୍ଟିକୁଲାରଲି ଲାଗୁଛି ଯୋଉ 5ଟାରୁ ରାତି 9ଟା ଟାଇମ ରହୁଛି, ଆମର ଯାଜପୁର, ତାପରେ ଭଦ୍ରକ, ମୟୂରଭଞ୍ଜ, ଢେଙ୍କାନାଳ, ସେଇ ଜୋନଟା ପୁଣି ସେନ୍ସିଟିଭ ଲାଗୁଛି। ଆଉ 31 ତାରିଖ ଦିନ ବି ମେଜର ଆମର ଉପକୂଳବର୍ତ୍ତୀ ଓଡ଼ିଶାରେ ବେଶୀ ବଜ୍ରପାତ ହବାର ସମ୍ଭାବନା ରହୁଛି। ତେଣୁ ଆମେ ଏଇ ଯୋଉ ନେକ୍ସଟ 48 ଘଣ୍ଟା ଆସୁଛି, ଆମକୁ ଆଲର୍ଟ ରହିବାକୁ ପଡିବ, ଯାହାଫଳରେ କି ଆମର କ୍ୟାଜୁଆଲିଟି, ଜିରୋ କ୍ୟାଜୁଆଲିଟି ଯୋଉ ପଲିସି ସରକାରଙ୍କ ଅଛି, ସେଟା ମେଣ୍ଟେନ ହେଇକି ରହିପାରିବ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟିଏ ସ୍ଥାନରେ 30 ମିନିଟ୍ ଭିତରେ 5400 ଥର ବଜ୍ରପାତ ହେବା, ଇଏ ଗୋଟିଏ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ।
ହଁ, ଏଇଟା ହୁଏ। ଏଇଟା ଜେନେରାଲି ପର୍ଟିକୁଲାରଲି ଆପଣଙ୍କର କଣ ହଉଛି କି ଦିଟା ବାୟୁର ସମ୍ମିଶ୍ରଣ ହଉଛି। ଗୋଟେ ଆମର ପଶ୍ଚିମା ଝଡ ସହିତ ଥଣ୍ଡା ଆଉ ଟିକେ ଶୁଷ୍କ ବାୟୁ ଆସୁଛି। ବଙ୍ଗୋପସାଗରରେ ଗୁରୁଚାପ କ୍ଷେତ୍ର ଅଛି, ସେ ଆର୍ଦ୍ରତାପୂର୍ଣ୍ଣ ବାୟୁ ଯୋଗେଇ ଦଉଛି। ଆଉ ସେଇଟା ଠିକ ଉପକୂଳବର୍ତ୍ତୀ ଅଞ୍ଚଳରେ ହିଁ ହଉଛି। ସେଇଥିପାଇଁ କି ପ୍ରଭାବଟା ରହୁଛି। ଇଣ୍ଟେନ୍ସ କ୍ଲାଉଡ ବହୁତ ସର୍ଟ ଡ୍ୟୁରେସନର ହେଇଯାଉଛି, ଆଉ ଯାହାଫଳରେ କି ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ବି ଯୋଉ କହିଲେ ଇଣ୍ଟେନ୍ସ ପଲ୍ସ ରହୁଛି। ଆଜି ବି ଲାଗୁଛି ସେଇ ଜୋନଟା, ଭଦ୍ରକ, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ ଜୋନଟା ବି ଲାଗୁଛି ସେନ୍ସିଟିଭ। କାଲି ବି ଉପକୂଳବର୍ତ୍ତୀ ଓଡ଼ିଶା ଡିଷ୍ଟ୍ରିକ୍ଟରେ ସେଇ ସିନାରିଓ ରହିବ। ତାପରେ 2 ତାରିଖରୁ, 1 ତାରିଖରୁ ରିଡ୍ୟୁସ ହବ, 2 ତାରିଖରୁ ବହୁତ ରିଡ୍ୟୁସ ହେଇଯିବ।
ଲୋକମାନେ କେମିତି ସତର୍କ ରହିବା ଉଚିତ ଶ୍ରୀଯୁକ୍ତ ପଟ୍ଟନାୟକ, କଣ କରିବା ଉଚିତ?
ନାଇଁ, ଫାର୍ଷ୍ଟ ହଉଛି ଆପଣଙ୍କର ଯୋଉ ସ୍ଥାନୀୟ ଆମର ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଫିସର ଅଛନ୍ତି, ତାଙ୍କର ଇନଷ୍ଟ୍ରକ୍ସନ ମାନିବା ଦରକାର। ଆଉ ସେକେଣ୍ଡ କଥା ହଉଛି ଆପଣଙ୍କୁ ଆଫ୍ଟରନୁନ ଆୱାର୍ସରେ ଯୋଉମାନେ ବାହାରକୁ ଯାଉଛନ୍ତି, ସେମାନଙ୍କୁ ଏକ୍ସଟ୍ରିମଲି କସିୟସ ହେଇକି ଯିବାକୁ ପଡିବ। ଆଉ ଯେତେବେଳେ ଏଇଭଳିଆ କ୍ଲାଉଡ ଡେଭଲପ ହଉଛି, ସଡନଲି ଆମେ କଣ କରୁ, ଇମିଡିଏଟଲି ବଡ ବଡ ଗଛ ତଳେ ଛିଡା ହେଇଯାଉ। ସେ ନ କରିକି ଯୋଉଟା ନିୟରେଷ୍ଟ ସେଫେଷ୍ଟ ଯୋଉ ଜୋନ୍ ରହୁଛି, ସେଠିକୁ ଯିବା ଦରକାର। ଆଉ ସ୍ଥାନୀୟ ଯୋଉ ଆମର ଅଫିସର ମାନେ ଅଛନ୍ତି, ତାଙ୍କର ଇନଷ୍ଟ୍ରକ୍ସନକୁ କଡାକଡି ଭାବରେ ଫଲୋ କରିବା ଦରକାର। ନେକ୍ସଟ 48 ଘଣ୍ଟା ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ ସେନ୍ସିଟିଭ ରହୁଛି ଏଇ ଆସ୍ପେକ୍ଟରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ, ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।